ଏନଡିଏକୁ ବଡ଼ ଝଟକା। ଆଜି ଏନଡିଏରୁ ଓହରିଲା ତେଲୁଗୁ ଦେଶମ ପାର୍ଟି। ଟ୍ୱିଟ୍ କରି ଜଣାଇଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ବିଦ୍ୟାଳୟରେ ଚାଲିଥିବା ବିଭିନ୍ନ ତ୍ରୁଟିକୁ ନେଇ ଛାତ୍ରୀଙ୍କ ଯାତ୍ରା। 9 କିଲୋମିଟର ଚାଲି ଚାଲି ଉପଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଲେ ଛାତ୍ରୀ। ସେପଟେ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନେଇ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ନୂଆପଡ଼ା ପୋଲିସ ହାତରେ ନକଲି ଜାଲ ନୋଟ୍ ପ୍ରସ୍ତୁତିକାରୀ ଗ୍ୟାଙ୍ଗ। ବିପୁଳ ପରିମାଣରେ ନକଲି 100 ଟଙ୍କିଆ ନୋଟ୍ ସହ 5 ଜଣଙ୍କୁ ଗିରଫ କଲା ପୋଲିସ। ଏକ ବର୍ଷ ଧରି ଜିଲ୍ଲାରେ ଚଳାଇଥିଲେ ଜାଲ ନୋଟ୍ କାରବାର। ଦ୍ୱିତୀୟ ଥର ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସାମିଲ ହେଲେ ହଜାର ହଜାର ନେତା ଓ କର୍ମୀ। ଶ୍ରୀନଗର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିବା ସମୟରେ ଏନକାଉଣ୍ଟର କରାଯାଇଥିଲା। ଶେଷ ହେଲା ଆଠଗଡ଼ ଗଡ଼ଜାତର ପ୍ରସିଦ୍ଧ ହୋଲି ପର୍ବ। ବାରୁଣୀସ୍ଥିତ କଳିଗଙ୍ଗା ମହାନଦୀରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ।